କେବେ ଓଡ଼ିଶା ଆସିବ ସ୍ୱର୍ଗତ ବିଜୁବାବୁଙ୍କ ଡାକୋଟା ବିମାନ? ଆରଟିଆଇରୁ ମିଳିଥିବା ତଥ୍ୟ ଅନୁସାରେ ଡାକୋଟାକୁ ଓଡ଼ିଶା ଆଣିବାକୁ ଏଯାଏଁ କୌଣସି ନିଷ୍ପତ୍ତି ହୋଇନାହିଁ। ରାଜ୍ୟ ସରକାରଙ୍କ ତରଫରୁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆକୁ କୌଣସି ଚିଠି ଲେଖାଯାଇନଥିବା ସୂଚନା ମିଳିଛି।
ଏବେ ଆସିବନି ବିଜୁଙ୍କ ବିମାନ, ଡାକୋଟାକୁ ନେଇ ଅନିଶ୍ଚିତତା। ବିଜୁ ପଟ୍ଟନାୟକଙ୍କ ସାହସିକତା ଓ ବୀରତ୍ୱର ଗାଥା ବହନ କରୁଥିବା ଡାକୋଟା ବିମାନ ଏବେ ଓଡ଼ିଶା ଆସିବନି। ଆରଟିଆଇ ମାଧ୍ୟମରେ ମିଳିଥିବା ତଥ୍ୟ ଅନୁସାରେ ବିମାନର ହସ୍ତାନ୍ତରକୁ ନେଇ ବର୍ତ୍ତମାନ କୌଣସି ନିଷ୍ପତ୍ତି ହୋଇନାହିଁ। ଏପରିକି ଓଡ଼ିଶା ସରକାରଙ୍କ ପକ୍ଷରୁ ଏନେଇ କୌଣସି ଚିଠି ମିଳିନଥିବା ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
ଓଡ଼ିଶା ସରକାର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଚିଠିପତ୍ର ଭାବ ବିନିମୟ ହୋଇନାହିଁ ଏ ସମ୍ପର୍କରେ ଏବଂ ଏହି ବିମାନର ଅଫିସିଆଲ ରେଜିଷ୍ଟ୍ରେସନ VTAUI ଭାବରେ ରହିଥିବା ଜଣାପଡ଼ିଛି। ଏହା ବର୍ତ୍ତମାନ ପରିତ୍ୟକ୍ତ ଅନୁପଯୋଗୀ ଭାବରେ କଲିକତା ବିମାନ ବନ୍ଦରରେ ପଡ଼ି ରହିଛି।
ଓଡ଼ିଶା ଆସିଲେ ଡାକୋଟାକୁ କେଉଁଠି ରଖାଯିବ, କିଛିଦିନ ତଳେ ତାକୁ ନେଇ ଜୋର ଧରିଥିଲା ରାଜନୀତି। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଏହି ଗୌରବକୁ ବିମାନ ବନ୍ଦର କିମ୍ବା କଟକର ଆନନ୍ଦ ଭବନରେ ରଖିବାକୁ ଦାବି କରିଥିଲେ ନେତା। ହେଲେ ଏବେ ଜଣାପଡ଼ିଛି ଅନିଶ୍ଚିତତା ଘେରରେ ରହିଛି ଡାକୋଟାର ଓଡ଼ିଶା ସ୍ଥିତି।
କିନ୍ତୁ ଉଡ଼ିବା ଅବସ୍ଥା ତ କେବେ ଆଉ କରିପାରିବୁନୁ ଆମେ। ସେ ପ୍ଲେନ୍କୁ ବହୁତ କେୟାରଫୁଲି ଷ୍ଟ୍ରାପ୍ ଲଗେଇକି ତାକୁ ଉଠେଇକି ଗୋଟେ ୱିଙ୍ଗ ଖୋଲିକି ଭୁବନେଶ୍ୱର ଆଣିହେବ, ଏଠି ରିଆସେମ୍ବଲ୍ କରିହେବ। ତାକୁ ଟିକେ ମେଜର ବଡି ୱାର୍କ ଦରକାର ହେବ। ଏଇଠି କେଉଁଠି ରଖିବେ ମୁଁ ଜାଣିନି। ଯଦି ତାକୁ ଗୋଟେ ଭିତର ରଖନ୍ତି ତାହେଲେ ତାକୁ ଏମିତି ଟିକେ ରିପେୟାର କରିକି ରଙ୍ଗ ଫଙ୍ଗ କରିକି ରଖିଦେଇ ପାରନ୍ତି, କିନ୍ତୁ ଯଦି ଓପେନରେ ରଖିବେ ତାକୁ ଟିକେ ମେଟାଲ ଟ୍ରିଟମେଣ୍ଟ ଦରକାର ହେବ, ଯେମିତି ସେ ଆଉ ନଷ୍ଟ ନ ହେଉ।
ଡାକୋଟା ବିମାନରେ ଇଣ୍ଡୋନେସିଆର ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ସେତେବେଳେ ଉଦ୍ଧାର କରିଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ। ସେଥିପାଇଁ ଏହି ବିମାନକୁ ବିଜୁଙ୍କ ବୀରତ୍ୱର ଗାଥା ବୋଲି କୁହାଯାଏ। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ସହ ଭୁବନେଶ୍ୱରରୁ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।